ଦୀର୍ଘ ଦିନ ଧରି ଅବରୋଧ କରିଥିବା ସରକାରୀ ଜାଗାକୁ ଉଚ୍ଛେଦ କଲା ଦର୍ପଣ ତହସିଲ ପ୍ରଶାସନ। ଦର୍ପଣ ତହସିଲ ଅନ୍ତର୍ଗତ ସମିଆ ପଞ୍ଚାୟତରେ ଜଣେ ସ୍ଥାନୀୟ ମୁଷ୍ଟିମେୟ ବ୍ୟକ୍ତି ଏକ ସରକାରୀ ଜାଗାକୁ ଦୀର୍ଘଦିନ ହେଲା ଜୋର ଜବରଦସ୍ତ ମାଡ଼ି ବସିଥିଲା। ତହସିଲ ତରଫରୁ ବାରମ୍ବାର ନୋଟିସ୍ ପାଇଲା ପରେ ମଧ୍ୟ ଜାଗାକୁ ଖାଲି କରିନଥିଲା। ଏହି ଜମିରେ ସରକାରଙ୍କ ତରଫରୁ ଏକ ମଡେଲ ଅଙ୍ଗନବାଡ଼ି ହେବା ପାଇଁ ସରପଞ୍ଚ ବିଶ୍ୱ ବିଜୟୀ ବ୍ରହ୍ମ ହେଉ ବୋଲି ଦର୍ପଣ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏ ପଞ୍ଚାୟତରେ ଅଙ୍ଗନବାଡ଼ି ଗୃହ ନଥିବାରୁ କୁନି କୁନି ପିଲାମାନେ ଅସ୍ଥାୟୀ ଭାବେ ନିକଟରେ ଥିବା ବିଦ୍ୟାଳୟର ରୋଷେଇ ଘରେ ପାଠ ପଢୁଥିଲେ। ଏ ବିଷୟ ନେଇ ସରପଞ୍ଚ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଜମି ସମସ୍ୟା ଥିବାରୁ ହୋଇପାରୁନଥିଲା। ଆଜି ଦର୍ପଣ ତହସିଲଦାର ମାନସ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ବିରଜା ପ୍ରସାଦ ରାୟ ଓ ସମିଆ ରେଭିନ୍ୟୁ ଅଫିସର ଓ ସରପଞ୍ଚଙ୍କ ଉପସ୍ଥିତିରେ ଏହି ଜାଗା ମାପଚୁପ କରାଯାଇ ଜେସିବି ସାହାଯ୍ୟରେ ଅବରୋଧ ହଟାଇଥିଲେ।
ଆମର ଏଇ ସମିଆରେ 8 ଡିସମିଲ ଜମି ଉଚ୍ଛେଦ ହେବାର ଥିଲା। ଏଭିକ୍ସନ୍ ପ୍ରୋସିଜିଅର ହେଲା। ଏଠି ସେଲ୍ଫ ଏଭିକ୍ସନ୍ କିଛି ଆଗରୁ ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ହେଇନଥିବାରୁ ଆମେ ଆଜି ଏଠି ଏଭିକ୍ସନ୍ କଲୁ।
ବର୍ତ୍ତମାନ ଲୋକମାନଙ୍କ ସରକାର, ମୋହନ ସରକାର, ଏଠାରେ ଗୋଟେ ମଡେଲ ଅଙ୍ଗନବାଡ଼ି 1 ସମିଆକୁ ସାଙ୍କସନ୍ ହେଇଛି। 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏଠି ତିଆରି ହେବା ପାଇଁ ସମିଆରେ। ଯେହେତୁ ପାଖରେ ଆଉ ଛୋଟ ଛୋଟ ଛୁଆ, କୁନି ଛୁଆ ଆମ ଗାଁରେ ପଢ଼ିବେ, ଦୂରକୁ ଯିବା ଯାଇକି ପଢ଼ିବା ସମ୍ଭବପର ନଥିଲା। ଏଠି 7 ଡିସମିଲ ଅନାବାଦୀ ଜାଗା ଥିଲା ଏବଂ ତାକୁ ଆମେ ଆଜି ଇଭାକୁଏସନ୍ କଲୁ। ଯେଉଁମାନେ ପତ୍ର ରଖିଥିଲେ ତାକୁ କଢ଼ା ହେଲା ଏବଂ ଗ୍ରାମସଭା ମାଧ୍ୟମରେ ଏଠାରେ ନିର୍ଣ୍ଣୟ ହେଇଥିଲା ଏଇ ଜାଗାରେ କରିବା ପାଇଁ, ଗାଁର ମିଡିଲ୍ ପୋଜିସନରେ। ତେଣୁ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ହେଲା ଆଉ।
ଖୁବ୍ ଶୀଘ୍ର ଏହି ଜାଗାରେ ମଡେଲ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେବ ବୋଲି ପ୍ରତିକ୍ରିୟାରେ କହିଥିଲେ ସ୍ଥାନୀୟ ସରପଞ୍ଚ।